ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମଟନ୍ ମାଂସ କଡ଼େଇରେ ଅଛି। ଆଉ ଚିକେନ୍ ଯାଇକି ନେଇକି ଆସିଲୁ। ଏଠି ବିଲାତି, ଆଳୁ, ଅଦା ରସୁଣ ପେଷ୍ଟ, ଆଉ ଏଠି ପିଆଜ, ଧନିଆ ପତ୍ର, ଜିରା, ତେଜପତ୍ର, ଡାଲଚିନି ଆଉ ଶୁଖିଲା ଲଙ୍କା ଅଛି। ଏଇସବୁ ଜିନିଷ ମଟନ୍ ମାଂସରେ ପଡ଼ିବ। ଏବେ ସୋରିଷ ତେଲ ଦେଖନ୍ତୁ, ଏବେ ପକେଇଲୁ। ପ୍ରେସର୍ କୁକର୍ ଆମେ ରାନ୍ଧିବୁ ଏବେ। ସୋରିଷ ତେଲ ରାନ୍ଧିଲେ ତରକାରୀ ଟେଷ୍ଟ ଟିକେ ଭଲ ଲାଗିବ। ଶୁଖିଲା ଲଙ୍କା ପକେଇଲୁ, ତାପରେ ତେଜପତ୍ର ସବୁ ଡାଲଚିନି ହେରିକା ପକେଇଲୁ। ତାପରେ 2ଟା ରସୁଣ ପକେଇଲୁ। ତାପରେ ତାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ପିଆଜ ପକେଇବା। ପିଆଜକୁ ଭଲସେ ମିକ୍ସ କରିଦେବା, ତଳ ଉପର କରି ମିକ୍ସ କରିଦେବା। ଲୁଣ ଗୋଟେ ଚାମଚ ପକାଇବା ଆଉ ଅଦା ରସୁଣ ପକା ହେଲା। ଭଲସେ ମିକ୍ସ କରିଦେବା। ଆଉ ଦେଖନ୍ତୁ, ଅଦା ବି ପଇଲା ଏବେ, ତାକୁ ବି ଭଲସେ ମିକ୍ସ କରିଦେବା। ବିଲାତି ପକାଇବା। ଆଉ ଦେଖନ୍ତୁ, ମସଲା, ମଟନ୍ ମସଲା ସବୁ, ମିର୍ଚି ପାଉଡ଼ର, ମଟନ୍ ମସଲା ସବୁ, ଗରମ ମସଲା ସବୁ ଆ ଦେହରେ ପଡ଼ିଛି। ଦେଖନ୍ତୁ, ଧନିଆ ପତ୍ର ପକେଇକି ତାକୁ ମିକ୍ସ କରାହେଇଛି। ଦେଖନ୍ତୁ, ମଟନ୍ ଛଡ଼ା ହେଇଛି, ଆଳୁ ମିକ୍ସ କରାହେଇକିରି ପ୍ରେସର୍ କୁକର୍ରେ ପାଣି ଦେଇକିରି ଏବେ ଫୁଟାଯିବ, ତା ଚାପ ମରାଯିବ ଢାଙ୍କୁଣୀ। ଦେଖନ୍ତୁ, ଆମର ମଟନ୍ ପ୍ରସ୍ତୁତ ହେଇଯାଇଛି, ପୁରା ରେଡ଼ି। ଧନିଆ ପତ୍ର ତା ଉପରେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଟନ୍ଟା। ଆମେ ପ୍ଲେଟ୍ରେ ଏବେ ନେଇ ଆସିଲୁ। ଦେଖନ୍ତୁ, ମୁଁ ଗୋଟେ ପିସ୍ ଖାଇଲି, ବହୁତ ସୁନ୍ଦର ଲାଗୁଛି ଟେଷ୍ଟ। ଏଇ ଷ୍ଟାଇଲରେ ରାନ୍ଧିଲେ ଭଲ ଲାଗିବ। ମାଂସ ଭଲସେ ସିଝିଯାଇଛି, ବହୁତ ଭଲ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ମଟନ୍ ମାଂସ ରନ୍ଧା ହେଇଛି।
ଭିଡ଼ିଓଟା ଲାଇକ୍, ସେୟାର, କମେଣ୍ଟ କରିଦେବେ।
କରିକି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ରହିଲି। ଜୟ ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ।
ନେକ୍ସଟ ଭିଡ଼ିଓରେ।